ଦୀପାବଳି କାହିଁକି ପାଳନ କରାଯାଏ? ଦୀପାବଳି ହେଉଛି ହିନ୍ଦୁମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଆଲୋକର ପର୍ବ ବୋଲି କୁହାଯାଏ। ଦୀପାବଳି ପାଳନ କରାଯାଏ କାହିଁକି? ଏହା ପଛରେ ଅନେକ ପୌରାଣିକ ଓ ସାମାଜିକ କାରଣ ରହିଛି। ମୁଖ୍ୟ କାରଣ ଗୁଡ଼ିକ ହେଉଛି ଶ୍ରୀରାମଙ୍କ ଅଯୋଧ୍ୟା ଆଗମନ। ରାବଣଙ୍କୁ ବିଜୟ କରି 14 ବର୍ଷ ବନବାସ ସମାପ୍ତ କରି ଯେବେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରିଲେ, ସମଗ୍ର ଅଯୋଧ୍ୟାବାସୀ ଖୁସିରେ ଘରେ ଘରେ ଦୀପଜ୍ୱାଳା କରି ସ୍ୱାଗତ କଲେ। ସେହି ଦିନକୁ ସ୍ମରଣ କରି ଆମେ ଦୀପାବଳି ପାଳନ କରୁ। ମା ଲକ୍ଷ୍ମୀଙ୍କ ଆଗମନ। ବିଶ୍ୱାସ ଅନୁସାରେ ଏହି ଦିନ ମା ଲକ୍ଷ୍ମୀ କ୍ଷୀରସାଗର ମଧ୍ୟରୁ ଉଦ୍ଭବ ହୋଇଥିଲେ। ତେଣୁ ଲୋକମାନେ ଘରକୁ ସଫାସୁତୁରା କରି ଭଲ ଭାବରେ ଆଲୋକିତ କରି ଧନ ଓ ସମୃଦ୍ଧିର ଦେବୀଙ୍କୁ ସ୍ୱାଗତ କରନ୍ତି। ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁରଙ୍କ ବଧ। କୃଷ୍ଣ ନରକାସୁର ନାମକ ଦାନବକୁ ହତ୍ୟା କରି ହଜାର ନାରୀଙ୍କୁ ମୁକ୍ତ କଲେ। ସେହି ଅସୁର ଉପରେ ସତ୍ୟ ଓ ନ୍ୟାୟର ବିଜୟକୁ ସ୍ମରଣ କରି ଦୀପାବଳି ଉତ୍ସବ ପାଳନ ହୁଏ। ନୂତନ ବର୍ଷ ଓ ବ୍ୟବସାୟିକ ଶୁଭାରମ୍ଭ। ଅନେକ ସ୍ଥାନରେ ଦୀପାବଳିକୁ ବ୍ୟବସାୟୀ ନୂତନ ବର୍ଷ ବୋଲି ମନେ ହୁଏ। ଲୋକମାନେ ନୂଆ ହିସାବ ଖାତା ଆରମ୍ଭ କରନ୍ତି ଏବଂ ଲକ୍ଷ୍ମୀ ପୂଜା କରି ଧନ ଲାଭ କାମନା କରନ୍ତି। ଅନ୍ଧକାରରୁ ଆଲୋକକୁ, ଅଜ୍ଞାନକୁ ଜ୍ଞାନକୁ, ଅସତ୍ୟରୁ ସତ୍ୟକୁ ଯିବାଟା ହିଁ ଦୀପାବଳିର ମୁଖ୍ୟ ଶିକ୍ଷା। ଏହି ପର୍ବ ଆମକୁ ଶିଖାଏ ଯେ ମାନବ ମାନବ ମଧ୍ୟରେ ପ୍ରେମ, ଏକତା ଓ ଆନନ୍ଦ ବଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ରାବଣ ବଧ ପରେ ଯେବେ ଶ୍ରୀରାମ 14 ବର୍ଷ ବନବାସ କାଟି ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଲେ, ସମଗ୍ର ସହର ଘରେ ଘରେ ଦୀପ ଜ୍ୱାଳା କରି ସ୍ୱାଗତ କଲେ। ସେହି ଆଲୋକ ଥିଲା କେବଳ ସଜାବଟି ପାଇଁ ନୁହେଁ। ସେହି ଆଲୋକ ଥିଲା ସତ୍ୟର ବିଜୟର ଆଲୋକ, ପ୍ରେମର ଆଗମନର ଆଲୋକ, ଅନ୍ଧକାର ଆଶକୁ ନେଇ ଯିବା ଆଲୋକ। ଅନ୍ୟ ଏକ କଥା ହେଲା, ଏହି ଦିନ କ୍ଷୀର ସାଗରରୁ ମା ଲକ୍ଷ୍ମୀ ଉପସ୍ଥିତ ହୋଇଥିଲେ। ଯେଉଁଠି ସଫା ସୁତୁରା ହୁଏ, ଯେଉଁଠି ପରିଶ୍ରମ ଓ ଭକ୍ତି ଥାଏ, ସେଇଠି ଘରକୁ ଲକ୍ଷ୍ମୀ ନିଶ୍ଚୟ ଆସନ୍ତି। ତେଣୁ ଆମେ ଘର ସଜାଉ, ପ୍ରାଣ ସଜାଉ, କାହିଁକି ନା ଦୀପାବଳି କେବଳ ଦୀପ ଜ୍ୱାଳା ନୁହେଁ, ଏହା ଆମ ପାଇଁ ଗୋଟିଏ ସମର୍ପଣ, ଏକ ନବ ଆରମ୍ଭ। ଦୀପ ଜଳାଇବା ସହିତ ଆମେ ପ୍ରତିଜ୍ଞା କରୁ ଜୀବନରୁ ଅହଙ୍କାର ହଟେଇ ଦେବାକୁ, ଦୁଷ୍ଟ ଚିନ୍ତାକୁ ଜାଳି ଦେବାକୁ ଏବଂ ପ୍ରେମ, ଦୟା, ଭଗବତ ଭକ୍ତିର ଆଲୋକ ଜଳାଇବାକୁ। ସତରେ ଯେ ଘରେ ଦୀପ ଜଳେ, ସେଠି ଦୂର ହୁଏ ଅନ୍ଧକାର, କିନ୍ତୁ ଯେ ହୃଦୟରେ ଭକ୍ତିର ଦୀପ ଜାଳେ, ସେଠି ଦୂର ହୁଏ ଜନ୍ମ ଜନ୍ମାନ୍ତରର ଅନ୍ଧକାର। ଏହି ଦୀପାବଳି କେବଳ ଘରେ ଦୀପ ନୁହେଁ, ମନରେ ମଧ୍ୟ ଜଳାଯିବ ଭକ୍ତିର ଆଲୋକ। ସମସ୍ତଙ୍କୁ ଜଣାଉଛି ଶୁଭ ଦୀପାବଳି। ଯଦି ଏହି ଚ୍ୟାନେଲ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।